ଭାରତ ଆଉ ଚୀନ ସୀମାରୁ ଆସିଲା ବହୁତ ବଡ଼ ଖବର। ହଜାରେରୁ ଅଧିକ ଚୀନ ସୈନିକଙ୍କୁ ଲହୁଲୁହାଣ କରିଦେଲେ ଭାରତର 200 ଜବାନ। ସୂଚନା ଦେଲେ ଆହତ ବୀର ଜବାନ ସୁରେନ୍ଦ୍ର ସିଂ। ଆସନ୍ତୁ ଜାଣିବା କ'ଣ ରହିଛି ଭାରତ ଆଉ ଚୀନ ସୀମାରେ ବଡ଼ ଖବର। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଭାରତ ସୀମାରେ ଚୀନ ବାରମ୍ବାର ଅନୁପ୍ରବେଶ କରିବା ସହ ଭାରତୀୟ ସେନାଙ୍କ ସହ ମୁହାଁମୁହିଁ ହେଉଛି। ଲଦାଖରେ ଜୁନ୍ 15 ଓ 16 ତାରିଖ ରାତିରେ ଏହି ଘଟଣା ଘଟିଛି। ଦେଶର ସୁରକ୍ଷା କରିବା ବେଳେ 20 ଜଣ ବୀର ଯବାନ ଶହୀଦ ହୋଇଛନ୍ତି। ହେଲେ ସେମାନେ ଶତ୍ରୁର ସାମ୍ନା କରି ସେମାନଙ୍କୁ ଏକ ପ୍ରକାର ପରାସ୍ତ କରିଛନ୍ତି। ସଂଘର୍ଷ ପାଇଁ ଏକ ପ୍ରକାର ପ୍ରସ୍ତୁତି ହୋଇ ଆସିଥିଲେ ଚୀନ ସେନା। ତେବେ ଚୀନର ସେନା କଣ୍ଟା ଲଗା ଛଡ଼ ଓ ପଥରରେ ଭାରତର ପେଟ୍ରୋଲିଂ ପାର୍ଟି ଉପରେ ଆକ୍ରମଣ କରିଥିଲେ। ସେମାନେ ଭାରତୀୟ ସୀମାରେ ଶିବିର ସ୍ଥାପନ କରିବା ସହ ସେହି ସ୍ଥାନ ଛାଡ଼ିବେନି ବୋଲି ଧମକ ଦେଇଥିଲେ। ତେବେ ଭୀରୁ ଚୀନ ସେନା ଆଗରୁ ଶାନ୍ତି କଥା କହି ଧୋକାରେ ଭାରତୀୟ ସେନା ଉପରକୁ ଆକ୍ରମଣ କରିଥିଲା। ପୂର୍ବରୁ ଭୀରୁ ଭାବେ ପ୍ରସ୍ତୁତ କରି ଆସିଥିଲା ଚୀନ ସେନା। ହଜାରେରୁ ଅଧିକ ଚୀନ ସେନା ସେଠାରେ ରକ୍ତାକ୍ତ ସଂଘର୍ଷ ପାଇଁ ପ୍ରସ୍ତୁତ ହୋଇ ରହିଥିଲେ। ଭାରତର ମାତ୍ର 200 ସେନା ଯବାନ ରହିଥିଲେ। ହେଲେ ଚୀନ ସେନା ଭାରତୀୟ ସେନାର ଆକ୍ରମଣ ଆଗରେ ଫିକା ପଡ଼ିଯାଇଥିଲା। ଭାରତ ଜଣେ ଜଣେ ସେନା ଯବାନଙ୍କ ହାତରେ 2 ଜଣ ଚୀନ ସୈନିକ ପଡ଼ିଲେ। ସେମାନେ ସେଠାରେ ରହୁଥିଲେ, ସେମାନେ ସେଠାରୁ ହଲି ପାରୁନଥିଲେ। ହଜାରେ ଚୀନ ସୈନିକଙ୍କ ଉପରେ ଭାରି ପଡ଼ିଥିଲେ ଭାରତର ମାତ୍ର 200 ସେନା। ଗଲୱାନ ନଦୀ ମଧ୍ୟରେ ତିଖରୁ ଅନେକ ସୈନିକ ଖସି ପଡ଼ିଥିଲେ। ନଦୀ ଭିତରେ ବି ଚାଲିଥିଲା ରକ୍ତାକ୍ତ ସଂଘର୍ଷ। ନଦୀ ଭିତରେ 4ରୁ 5 ଘଣ୍ଟା ଲଢ଼ି ଚାଲିଥିଲେ। ଏହି ଲଢ଼େଇ ଭିତରେ ସୁରେନ୍ଦ୍ର ସିଂ ଗୁରୁତର ହୋଇଥିଲେ। ପରେ ତାଙ୍କୁ ଉଦ୍ଧାର କରାଯାଇ ଚିକିତ୍ସା କରାଯାଇଥିଲା। ସେ ସୁସ୍ଥ ହେବା ପରେ ଏହି କଥା ସୂଚନା ଦେଇଛନ୍ତି। ଚୀନର ସୈନିକମାନେ ଭୀରୁ ପରି ଲୁଚି ଛପି ଆକ୍ରମଣ କରିଥିଲେ। ସେହି ସମୟରେ ଭାରତର ମାତ୍ର 200 ଯବାନ ଥିଲେ। ଚୀନର ହଜାରରୁ ଅଧିକ ସେନା ରକ୍ତାକ୍ତ ସଂଘର୍ଷ ପାଇଁ ପ୍ରସ୍ତୁତ ହୋଇଥିଲେ। ସେଠାରେ ତାପମାତ୍ରା 0 ଡିଗ୍ରୀ ଏବଂ ଅମ୍ଳଜାନ ଶୂନ୍ୟ ସ୍ତରରେ ଥିଲା। ଚୀନର ସୈନ୍ୟମାନେ ପର୍ବତ ଶିଖରରେ ଓ ନଦୀ ମଧ୍ୟରେ ଲୁଚି ରହିଥିଲେ। 4ରୁ 5 ଘଣ୍ଟା ରକ୍ତାକ୍ତ ସଂଘର୍ଷ ଚାଲିଥିଲା। ନଦୀର ପାଣି ବରଫ ପରି ଥଣ୍ଡା ଥିଲା। ହେଲେ ଭାରତୀୟ ସୈନିକମାନେ ଚୀନ ସେନାର ମୁକାବିଲା କରିଥିଲେ। ପରେ ସୁରେନ୍ଦ୍ର ଅଚେତ ହୋଇଯାଇଥିଲେ। ନଦୀରେ କେଉଁଠାରେ ଛାତିଏ ତ କେଉଁଠାରେ ଅଣ୍ଟାଏ ଉଚ୍ଚର ପାଣି ଥିଲା। ଭାରତୀୟ ସେନା ପକ୍ଷରୁ ତାଙ୍କୁ ଉଦ୍ଧାର କରାଯାଇଥିଲା। ଡାକ୍ତରଖାନାରେ ଚିକିତ୍ସା ପରେ ପ୍ରାୟ 10 ଘଣ୍ଟା ପରେ ତାଙ୍କ ଚେତା ଆସିଥିଲା। ସେ ରାତିର ଚୀନ ସେନାର ଭୀରୁତା ପରି ଆକ୍ରମଣ ବିଷୟରେ ସୁରେନ୍ଦ୍ର ସୂଚନା ଦେଇଛନ୍ତି। ତେବେ ସୁରେନ୍ଦ୍ରଙ୍କ ଗୋଟିଏ ହାତ ଭାଙ୍ଗି ଯାଇଥିବା ବେଳେ ମୁଣ୍ଡରେ ଆଘାତ ଲାଗିଛି। ଭାରତୀୟ ସେନାର ବୀର ଯବାନ ସବୁବେଳେ ଦେଶର ସୁରକ୍ଷା ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି ବୋଲି ସେ କହିଛନ୍ତି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଏପରି ଭାବରେ ଭାରତୀୟ ସେନା ଚୀନକୁ କଡ଼ା ଜବାବ ଦେଇଥିଲେ ବା ମାତ୍ର 200, ଭାରତର 200 ସେନା ଆଉ ଚୀନର 1000 ସୈନିକ ବା 1000 ଯବାନ। ଆପଣମାନେ ଭାବନ୍ତୁ, 200 ଆଉ 1000। ତଥାପି ଆମ ଭାରତୀୟ ସେନା କମଜୋର ପଡ଼ିନଥିଲେ, ତାଙ୍କୁ ମୁଁହତୋଡ଼ ଜବାବ ଦେଇଥିଲେ ଆଉ 1000 ସୈନିକଙ୍କୁ ସେମାନେ ଲହୁଲୁହାଣ କରିଦେଇଥିଲେ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଭାରତୀୟ ଯବାନଙ୍କର ଏମିତି ଏକ ସାହସିକତାକୁ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ଆଉ ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।